ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ସାରି ଆସିଛି, କିନ୍ତୁ ଦିୱାଲି ଆଜି, ଦିୱାଲିର ଶାଢ଼ୀ ପିନ୍ଧିନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜ୍ ୟୁଜୁଆଲ୍ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ଦିୱାଲିରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୁଁ କ'ଣ ସେଲିବ୍ରେସନ୍ କଲି ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭାତ ବସାଇ ଦେଇଛି। ଆମର ଗ୍ୟାସ୍ ସରିଯାଇଛି, ଆଜି ଚୁଲି ରୋଷେଇ କରିବାକୁ ପଡ଼ୁଛି। ତ ଡାଲି ବି ଦେଖନ୍ତୁ ଯୋଗାଡ଼ି ଦେଇଛି, ପରିବାପତ୍ର କଟାକଟି କରି ଡାଲି ବି କରିଦେଇଛି, ଭାତ ହେଇ ଆସିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କେତେ ଅସନା ହେଇକି ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ପୋଟଳ ଆଳୁ କାଟି ଦେଇଛି ଭାଜିବା ପାଇଁକି, ସବୁ ପ୍ରିପାରେସନ୍ କରିଦେଇଛି। ବାସ୍ ଖାଲି ଭାତ ଗାଳିବି, ଡାଲି ବସେଇବି ଆଉ ପୋଟଳ ଆଳୁ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇଗଲା, ଏବେ ଡାଲି ଫାଇନାଲି ବସେଇ ଦେଇଛି। କାଲି ରାତିରୁ ମୁଁ ପାଣିରେ ବୁଟ ଆଉ ଫାଳ ବୁଟ ଭିଜେଇକି ରଖିଥିଲି, ତାକୁ ଡାଲିରେ ଦେଇଦେବି। ଡାଲି ବି ପାଣିରେ ଭିଜେଇକି ରଖିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ବି ଛେଚି ଦେଇଛି ଡାଲିରେ ପକାଇବା ପାଇଁକି। ତ ମୁଁ ଏବେ ଡାଲି ବସେଇ ଦେଇଛି, ଯୋଗାଡ଼ି ଦେଇଛି, ଆକୁ ସବୁ ପକାଇଦେବା ତା ଦେହରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅ କାନ୍ଦୁଛି, ମୁଁ ତାକୁ ବୁଝେଇଦେବି, ଖାଇବାକୁ ଦେଇଦେବି। ବାପା ତାକୁ ବୁଝାଉଛନ୍ତି। ଖାଇବା ଦେଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରୋଷେଇ ସରିଯାଇଛି, ଏବେ ମୁଁ ଖାଇବା ପାଇଁ ବସିଛି। ତ ଟାଇମ୍ ଆସିକି 2:30 ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଟିଭି ଦେଖିବା ଆଣ୍ଡ ଖାଇବା ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ଖାଇବା ରେଡ଼ି। କିନ୍ତୁ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ଆଳୁ ଭଜା। ତ ଫ୍ରେଣ୍ଡସ୍, ମୁଁ ଅରୁଆ ଭାତ ବନିଆ ହେଇଛି, କିନ୍ତୁ ବନେଇଛି, କିନ୍ତୁ ମୁଁ ଉଷୁନା ଖାଇବି। ମୋର ଛୋଟ ପିଲାଟା ନା, ମୁଁ ସେଥିପାଇଁ ଉଷୁନା ଖାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କ୍ଷୀରିଟା କିନ୍ତୁ ମୁଁ ବନେଇନି, ମୋ ସାନ ମମି ବନେଇଛନ୍ତି। ସେ ମସ୍ତ କ୍ଷୀରି ବନାନ୍ତି, ଖାଇଲେ ନା ଆପଣଙ୍କ ପାଟିରୁ ଛାଡ଼ିବନି। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ମସ୍ତ କ୍ଷୀରି ବନାନ୍ତି ମୋ ମମି, ମୋ ସାନ ମମି ବଢ଼ିଆ କ୍ଷୀରି ବନାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅ କେମିତି ଖେଳୁଛି। ସିଏ ଖାଇଦେଲା ମାନେ ଖେଳିବ, ନ ଖାଇବା ପର୍ଯ୍ୟନ୍ତ ସେ କାନ୍ଦୁଥିବ। ତା ପେଟରୁ ଝଡ଼ିଲା ମାନେ ସେ କାନ୍ଦିବ। ଦେଖନ୍ତୁ, ସେ ଏଠି କେମିତି ଖେଳୁଛି। ଖେଳି ଖେଳିକିନା ଏ ଜରି ଗୁଡ଼ାକ ପୁରା ସବୁ ପୋଟୁଳା ବାନ୍ଧି ପକାଉଛି। ତ ଦେଖନ୍ତୁ, ସେ କେତେ ବଢ଼ିଆ ଏମିତି ଖେଳୁଛି। ଆପଣମାନଙ୍କୁ ଦେଖନ୍ତୁ, ହସୁଛି। ଦେଖନ୍ତୁ, କେତେ ସୁନ୍ଦର ବାଗେ ମୋ ପୁଅ ଖେଳୁଛି। ତ ଅନେଇଛି ପୁରାପୁରି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ ଏଠି ଲିଚୁ ଲାଇଟ୍ ସେଟ୍ କରୁଛି ଆମ ଛାତ ଉପର ପାଇଁ। ଅଳ୍ପ ଲିଚୁ ଲାଇଟ୍ ସେଟ୍ କରିଛି, ପୁରା ସେଟ୍ କରିନି।
ଛାଡ଼ିଦେ, ଗଲା। ଯିବ ଯିବ ଯିବ।
ଉପରକୁ ଗଲା।
ପବନ ପାଉନଥିଲା ବୋଲି ହଉନଥିଲା, ଜାଣିଲୁ? ଏତେ ସ୍ପିଡରେ ଗଲା ଦେଖିଲୁ।